ଦିନର ଆଶା ଆକାଂକ୍ଷା ଲୋକଙ୍କର ଯେଉଁ ଥିଲା ଯେ ମଥୁରା ଠାରୁ ଯେ ଡେଙ୍ଗାପଦର ଯେଉଁ RD road, ତାର ମଧ୍ୟ ଆଜି ଭିତ୍ତିପ୍ରସ୍ତର କରାଯାଇଛି। ବୌଦିଆପଲ୍ଲୀ ଠାରୁ କଣ ଛାଇ ଏଇ ରାସ୍ତାର ମଧ୍ୟ ଭିତ୍ତିପ୍ରସ୍ତର କରାଯାଇଛି ଏବଂ ଆମର ଗାନ୍ଧୀନଗର ଠାରୁ ବେଲମଠା ଯେଉଁ ରୋଡ଼ ରହିଛି ତାର ମଧ୍ୟ ଏ ପାଖାପାଖି 10 କୋଟି ଟଙ୍କା ବିନିମୟରେ ରାସ୍ତା କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଲୋକଙ୍କ ସରକାରରେ ଲୋକଙ୍କର ଯେଉଁ ମୌଳିକ ଆବଶ୍ୟକ ରହିଛି, ରାସ୍ତାଘାଟ, ପିଇବା ପାଣି, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଏଇ ଲୋକଙ୍କ ସରକାର ଆକୁ ଆମେ ପ୍ରାଧାନ୍ୟ ଦେଉଛୁ ଏବଂ ନିଶ୍ଚିତ ଭାବରେ ପୋଲସରା ନିର୍ବାଚନ ମଣ୍ଡଳୀକୁ ଏକ ବିକଶିତ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ଆଜି ଆମ ସରକାର କାମ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ବର୍ତ୍ତମାନ ପାଖାପାଖି 1400 କୋଟି ଟଙ୍କାର DPR Polasara ନିର୍ବାଚନ ମଣ୍ଡଳୀରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ଯାଉଛୁ, ଯେଉଁଥିରେ କି ପାଖାପାଖି 12-13ଟି ଡିପାର୍ଟମେଣ୍ଟ ରହିଛି। RD ରହିଛି, PW ରହିଛି, ଇରିଗେସନ ରହିଛି, RWSS ରହିଛି, ଗଣଶିକ୍ଷା ରହିଛି, ସ୍ୱାସ୍ଥ୍ୟ, ଏଇଭଳି 12-13ଟି ଡିପାର୍ଟମେଣ୍ଟର 1400 କୋଟିରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଆମେ DPR ପ୍ରସ୍ତୁତ କରିଛୁ। ଆପଣମାନେ ଜାଣିଥିବେ, ଯେଉଁ ଆମର SCDC meeting ହେଇଥିଲା, କନଷ୍ଟିଟ୍ୟୁସନାଲି ଯେଉଁ ଡେଭଲପମେଣ୍ଟ କମିଟି ମିଟିଂ, ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କର ଉପସ୍ଥିତିରେ ତାକୁ ଆମେ ପ୍ରଦାନ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ସମ୍ମତି କରିଛନ୍ତି ଯେ ପୋଲସରାର ବିକାଶ ପାଇଁ ବା ରାଜ୍ୟର ବିକାଶ କ୍ଷେତ୍ରରେ ଯାହା ଆବଶ୍ୟକ ନିଶ୍ଚିତ ଭାବରେ ଆଜି ପୂର୍ଣ୍ଣ କରିବେ। ତେଣୁ ମୁଁ ଧନ୍ୟବାଦ ଦେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମେ ଯେଉଁ କାର୍ଯ୍ୟ ପୋଲସରାର ଯେତେବେଳେ ଯାହା କହିଛୁ ସବୁ ଏବେ ତ୍ୱରାନ୍ୱିତ। ଏବେ ଦେଖନ୍ତୁ, ଏବେ ବୁଗୁଡ଼ାରେ ଆଗରୁ ଟାଉନ ହଲ୍ ନଥିଲା, ବର୍ତ୍ତମାନ 5 କୋଟି ଟଙ୍କା ସାଙ୍କସନ୍ କରିସାରିଛନ୍ତି। ତାର DPR ବର୍ତ୍ତମାନ ତାର ଇଏ ଚାଲିଛି, ଡିଜାଇନ ଡ୍ରଇଂ ଡିଜାଇନ ଚାଲିଛି। ଏବେ ଗୋଟେ ବହୁ ଦିନର ଅପେକ୍ଷା ଯେଉଁ ମଦନ ମୋହନ ଛକଠାରୁ ଆପଣଙ୍କର ବଳଦେବ ମନ୍ଦିର ପର୍ଯ୍ୟନ୍ତ 60 ଲକ୍ଷ ଟଙ୍କା ଅନୁଦାନ ବର୍ତ୍ତମାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମ ଅର୍ବାନ ମିନିଷ୍ଟର। ତେଣୁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛି। ତେଣୁ ଯାହା ଆବଶ୍ୟକ ରହୁଛି, ଆଜି ପ୍ରତ୍ୟେକ MI, ଯେତେ MI ଥିଲା, ଆପଣ ଦେଖନ୍ତୁ ଏବେ କାମ ସବୁ MIର ଚାଲିଛି, ଇରିଗେସନର କାମ ଚାଲିଛି। ତେଣୁ ପର୍ଯ୍ୟାୟକ୍ରମେ ପୋଲସରାର ସମ୍ପୂର୍ଣ୍ଣ ବିକାଶ ଦିଗରେ ଆମେ କାମ କରିବା, ପୋଲସରାକୁ ରାଜ୍ୟରେ ଏକ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା।